ଏପଟେ ଝାଡ଼ଖଣ୍ଡରେ ଅମିତ ଶାହାଙ୍କ ମାରାଥନ ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଆଜି ଝାଡ଼ଖଣ୍ଡର ଗିରିଡିହରେ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ମଞ୍ଚରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ଅମିତ ଶାହା। ଶାହା କହିଛନ୍ତି, ସୋନିଆ ଗାନ୍ଧୀ ରାହୁଲଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇବାକୁ ବହୁତ ଥର ଚେଷ୍ଟା କରିଛନ୍ତି, କିନ୍ତୁ ସୋନିଆଙ୍କ ରାହୁଲ ପ୍ଲେନ୍ 20 ଥର ଫେଲ୍ ମାରିଥିଲା ଏବଂ ପ୍ଲେନ୍ ପୁଣି ଝାଡ଼ଖଣ୍ଡରେ 21 ଥର କ୍ରାସ୍ ହେବାକୁ ଯାଉଛି। ଅମିତ ଶାହାଙ୍କ ବୟାନ ପରେ ଝାଡ଼ଖଣ୍ଡରେ ସରଗରମ ହୋଇଛି ରାଜନୀତି। ରାହୁଲଙ୍କ ପରେ ଝାଡ଼ଖଣ୍ଡର ବିକାଶ ଓ ନକ୍ସଲବାଦର କଥା କହିଥିଲେ ଗୃହମନ୍ତ୍ରୀ। ଝାଡ଼ଖଣ୍ଡରେ ବିଜେପି ସରକାରକୁ ଆସିଲେ ରାଜ୍ୟରେ ନକ୍ସଲବାଦ ଓ ଅବୈଧ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ। 5 ବର୍ଷ ମଧ୍ୟରେ ଝାଡ଼ଖଣ୍ଡକୁ ସମୃଦ୍ଧ ରାଜ୍ୟରେ ପରିଣତ କରାଯିବ। ରାଜ୍ୟରେ ଗରିବୀ ଦୂର ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି। ରାଜ୍ୟରେ ଭ୍ରଷ୍ଟାଚାରର ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରାଯିବ। ଜେଏମ୍ଏମ୍ ଓ କଂଗ୍ରେସ ନେତାଙ୍କ ଦ୍ୱାରା ଲୁଟ୍ କରାଯାଇଥିବା ସରକାରୀ ଅର୍ଥକୁ ଫେରସ୍ତ ଅଣାଯିବ ବୋଲି ଅମିତ ଶାହା ଜନସଭାରେ କହିଥିଲେ।
21वीं बार में भी बाबा देवधर के एयरपोर्ट पर ये प्लेन क्रैश होने वाला है, क्रैश होने वाला। हरियाणा में भी सुपड़ा साफ, कश्मीर में भी 38 में से सिर्फ 6 सीटें, और राहुल बाबा आपका झारखंड में 5 का आंकड़ा भी पार नहीं होने वाला। ये भ्रष्टाचार जिन लोगों ने किया है उनके ऊपर एसआईटी बनाकर ये सारे के सारे भ्रष्टाचारियों को जेल की सलाखों के पीछे डाला जाएगा। हम घुसपैठ खत्म कर देंगे, नक्सलवाद खत्म कर देंगे और 25,000 किलोमीटर गांव, टोले, बस्तियों को जोड़ने के लिए नए रास्ते बनाएंगे।